ମୁଁ ଅଭୟ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା OSSSC ତରଫରୁ ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଆସିଛି, ତ ଏଥିରେ ଯେଉଁ ପ୍ରଶ୍ନ ଆସେ ଏହାର ଏକ୍ଜାମରେ, ତ କେମିତି କ'ଣ ପ୍ରଶ୍ନ ଆସେ, କେଉଁ ଟାଇପ୍ରେ ଆସେ, ତ ଏହାରି ଉପରେ ଏହି ଭିଡ଼ିଓଟି ଅଛି। ତ ଏହା ହେଉଛି ପ୍ରଥମ କ୍ଲାସ୍, ଯେଉଁଟାକି ଫଣ୍ଡାମେଣ୍ଟାଲ୍ସ ଉପରେ ତିଆରି କରାଯାଇଛି। ତ ଯେଉଁମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି OSSSC ତରଫରୁ ଯେଉଁ ନିଯୁକ୍ତି ଏବେ ଆସିଛି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଉପଯୋଗୀ ହେବ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ସିଲାବସ୍ ଅନୁସାରେ ହିଁ ପ୍ରସ୍ତୁତ କରାଯାଇଛି। ତେବେ ଇଏ ହେଉଛି କ୍ଲାସ୍ 1, ପ୍ରଥମ ଭିଡ଼ିଓ, ଯେଉଁଥିରେ କି ଫଣ୍ଡାମେଣ୍ଟାଲ୍ସ ଉପରେ ହିଁ ସବୁ ନଲେଜ ରହିଛି। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା ଯେ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତେବେ ପ୍ରଥମ ପ୍ରଶ୍ନ ଯେ health as a state of complete physical, mental, social and spiritual well being, not merely the absence of disease. ଏଇ ଯେଉଁ ଡେଫିନେସନ୍ କାହା ଦ୍ୱାରା ଦିଆଯାଇଛି ବା କିଏ ଦେଇଛନ୍ତି ଯେ health as a state of complete physical, mental, social and spiritual well being, not merely the absence of disease? ଚାରିଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି ଏଚ୍ ଏସ୍ ହ୍ୟୁମାନ, ଅପସନ୍ ବି ହେଉଛି ପରିସିକ୍ଲେସ୍, ଅପସନ୍ ସି ହେଉଛି WHO, ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କୁହାଯାଏ, ଅପସନ୍ ଡି ହେଉଛି ଡୁହେଲ୍। ତ ଏହାର ସଠିକ୍ ଆନ୍ସର୍ ଦେଖିବା ଆମେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, WHO। ତ ଏଇ ଯେଉଁ ଡେଫିନେସନ୍ଟି WHO ଦେଇଛି। ସେହିପରି ସେକେଣ୍ଡ ପ୍ରଶ୍ନ ଦେଖିବା, the word hospital is derived from. ତ ହସ୍ପିଟାଲ ଯେଉଁ ୱାର୍ଡ଼, ଏଇଟା କେଉଁ ଶବ୍ଦରୁ ଆସିଛି? ତ ଚାରିଗୋଟି ଅପସନ୍ ରହିଛି। Option A, Latin word hospile, option B, French word hospital, option C, both A and B, option D, none of above. ତ ଏହାର ସଠିକ୍ ଉତ୍ତର ହେବ option C, both A and B. କ'ଣ ନା ଲାଟିନ୍ ୱାର୍ଡ଼ ହସ୍ପାଇଲ୍ ରୁ, ତ ଯେଉଁ ହସ୍ପିଟାଲର ଲାଟିନ୍ ୱାର୍ଡ଼ ହସ୍ପାଇଲ୍ରୁ ହସ୍ପି ଏବଂ ଟାଲଟା ହେଉଛି ଫ୍ରେଞ୍ଚ ୱାର୍ଡ଼ ହସ୍ପିଟାଲରୁ, ଫ୍ରେଞ୍ଚ ୱାର୍ଡ଼ ହସ୍ପିଟାଲରୁ ହେଉଛି ଟାଲ। ତ ଏହାର ବିଭିନ୍ନ ଡେଫିନେସନ୍ ରହିଛି, ମାନେ ହସ୍ପିଟାଲ ତ ବିଭିନ୍ନ ଡେଫିନେସନ୍ ରହିଛି, ତଥାପି ଏହି ପ୍ରଶ୍ନ ଅନୁସାରେ ଏହାର ସଠିକ୍ ଉତ୍ତର ହେବ ବୋଥ୍ ଏ ଆଣ୍ଡ ବି। ଆଉ ସେହିପରି ଆମେ ଥାର୍ଡ଼ ନମ୍ବର ପ୍ରଶ୍ନ ଦେଖିବା, ତୃତୀୟ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 3 ଯେ where was the epidemic disease hospital situated? ତ ଚାରିଗୋଟି ଅପସନ୍ ରହିଛି ଯେ ବାଙ୍ଗାଲୋର, କୋଲକାତା, ଭୁବନେଶ୍ୱର, ଜୁନାଗଡ଼। ତ କ୍ୱେଶ୍ଚିନ୍ କ'ଣ ନା where was the epidemic disease hospital situated? ଏହାର ସଠିକ୍ ଉତ୍ତର ଆମେ ଦେଖିବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ହେବ, ବାଙ୍ଗାଲୋର ହେବ। ବାଙ୍ଗାଲୋରରେ ଏପିଡେମିକ୍ ଡିଜିଜ୍ ହସ୍ପିଟାଲ ରହିଛି। ସେପରି 4 ନମ୍ବର ପ୍ରଶ୍ନ ଦେଖିବା ଆମେ, which of following restraints is used for preventing the flexion of elbow? ତ ଚାରିଗୋଟି ଅପସନ୍ ରହିଛି। ଫାର୍ଷ୍ଟ ଅଛି ଏଲବୋ, ଦେନ୍ ନି, ଦେନ୍ ସି ଅଛି, ଅପସନ୍ ସି ଅଛି ସେଫ୍ଟି ବେଲ୍ଟ, ଅପସନ୍ ଡି ଅଛି ମମି। ତ ଚାରିଗୋଟି ଅପସନ୍ ଭିତରୁ ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଏଲବୋ। ତ ଏ ଯେଉଁ ପ୍ରଶ୍ନ ରହିଛି, which of the following restraints is used for preventing the flexion of elbow, ଏହାର ସଠିକ୍ ଉତ୍ତର ମଧ୍ୟ ରହିଛି ଏଲବୋ। ସେପରି ଆମେ 5 ନମ୍ବର ଦେଖିବା, side rails are used to. ତିନିଟି ଅପସନ୍ ରହିଛି, ଦେଖିବା କ'ଣ ଏହାର ସଠିକ୍ ଉତ୍ତର। ଅପସନ୍ ଏ ରହିଛି avoid falling, option B, protect client, option C, both A and B. ତ ଏହାର ସଠିକ୍ ଉତ୍ତର ହେବ option C, both A and B. 6 number ଦେଖିବା, ପର୍ପୋଜ ଅଫ୍ ଆଡ଼ମିସନ୍ ବେଡ୍। ତ question number 6, purpose of admission bed. ତ ଆଡ଼ମିସନ୍ ବେଡ଼୍ର ପର୍ପୋଜ, ଲକ୍ଷ୍ୟ କ'ଣ? ଚାରିଗୋଟି ଅପସନ୍ ରହିଛି, to receive patient, to discharge patient, ଅପସନ୍ ସି ରହିଛି both A and B, option D ରହିଛି ନନ୍ ଅଫ୍ these. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା 6 ନମ୍ବରର। 6 ନମ୍ବର ସଠିକ୍ ଉତ୍ତର ହେଉଛି both A and B. The purpose of admission bed is to receive patient, to discharge patient. 7 number ଦେଖିବା, question number 7, purpose of post operative bed is. ତ ପୋଷ୍ଟ ଅପରେଟିଭ୍ ବେଡ଼୍ର ପର୍ପୋଜ୍ କ'ଣ? Purpose of post operative bed is. ତ ଚାରିଗୋଟି ଅପସନ୍ ରହିଛି, to receive patient after surgery, to provide warmth, C ରହିଛି option C, to protect mattress, option D, all of above. ତ ଚାରିଗୋଟି ଅପସନ୍, ଏହାର ସଠିକ୍ ଉତ୍ତର ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର ହେଉଛି all of above, option D ହେଉଛି ସଠିକ୍ ଉତ୍ତର। ସେପରି 8 ନମ୍ବର ପ୍ରଶ୍ନ ଦେଖିବା। Question number 8, purpose of hand washing. ତ ଆମେ ଯେଉଁ ପର୍ପୋଜ୍ ଅଫ୍ ହ୍ୟାଣ୍ଡ ୱାସିଂ କହିଲେ, ତ ଯେତେବେଳେ ନର୍ସ ମାନେ ବା ଡକ୍ଟରମାନେ କାମ କରନ୍ତି ବା ସେମାନଙ୍କ ଟ୍ରିଟମେଣ୍ଟ ଦେଉଥାନ୍ତି, ତ ସେ ସେତେବେଳେ ହାତ ମଧ୍ୟ ସଫା ରଖନ୍ତି। ତ ଏହାର ଲକ୍ଷ୍ୟ କ'ଣ ଥାଏ, ମାନେ କାହିଁକି ସେମାନେ ହାତଟାକୁ ସଫା କରନ୍ତି? Purpose of hand washing, 8 number question ବା question number 8, purpose of hand washing. ତ ଏହାର ଚାରି ଗୋଟି ଅପସନ୍ ରହିଛି। Option A, prevent infection, option B, maintain aseptic technique, option C, both A and B, option D, none of above. ତ 8 ନମ୍ବରର ଆମେ ଦେଖିବା ସଠିକ୍ ଆନ୍ସର୍ କ'ଣ। ସଠିକ୍ ଆନ୍ସର୍ 8 ନମ୍ବର ହେବ option C, both A and 8 number ସଠିକ୍ ଉତ୍ତର ହେବ both A and B. The purpose of hand washing is dash ଲେଖା ହେଇଛି। ତ ଏହାର ଉତ୍ତର ହେବ ବୋଥ୍ ଏ ଆଣ୍ଡ ବି। ସେପରି 9 ନମ୍ବର ପ୍ରଶ୍ନ ଆମେ ଦେଖିବା, ହାଜାର୍ଡ ଅଫ୍ ରେଷ୍ଟ୍ରେଣ୍ଟ। ସେପରି ହାଜାର୍ଡ 9 ନମ୍ବର ପ୍ରଶ୍ନ ବା question number 9, hazard of restraint. ଚାରି ଗୋଟି ଅପସନ୍ ରହିଛି। Option A, never damage, option B, pressure sore, option C, foot drop, option D, all of above. 9 number ପ୍ରଶ୍ନ, ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି option D, all of above. 10 number ପ୍ରଶ୍ନ ଦେଖିବା, objective of bed making. 10 number, question number 10, objective of bed making. ଚାରିଗୋଟି ଅପସନ୍ ରହିଛି, ପ୍ରୋଭାଇଡ଼ ୱାର୍ମଥ, ଅପସନ୍ ବି ରହିଛି to meet emergency, option C ରହିଛି both A and B, option D, none of these. ଏହାର ସଠିକ୍ ଉତ୍ତର ଆମେ ଦେଖିବା 10 ନମ୍ବରର। 10 ନମ୍ବର ସଠିକ୍ ଉତ୍ତର ହେଉଛି option C, both A and B. 11 number ପ୍ରଶ୍ନର ଦେଖିବା ଆମେ ସେ question number 11, example of medical diagnosis is. ଏହାର ଚାରିଗୋଟି ଅପସନ୍ ରହିଛି। Option A, hypertension, option B, fatigue, option C, weakness, option D, none of these. ତ 11 ନମ୍ବରର ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହାଇପରଟେନସନ୍। ହାଇପରଟେନସନ୍ ହେଉଛି ଏହାର ସଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, example of nursing diagnosis is. ଚାରିଗୋଟି ଅପସନ୍ ରହିଛି। Option A, pain, option B, heart attack, option C, oedema, option D, shock. ତ ଏଇ ଯେଉଁ 12 ନମ୍ବର ପ୍ରଶ୍ନ ଦେଖିବା, ଆମର ସଠିକ୍ ଉତ୍ତର କେଉଁଟା? Example of nursing diagnosis is. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପେନ୍। ସେପରି 13 ନମ୍ବର ପ୍ରଶ୍ନ ଦେଖିବା, question number 13, recording is done dash after intervention. 13 number ପ୍ରଶ୍ନ, recording is done dash after intervention. ତ ଚାରି ଗୋଟି ଅପସନ୍ ରହିଛି। Option A, immediately, option B, occasionally, option C, never, option D, none of above. ତାର ସଠିକ୍ ଉତ୍ତର ଆମେ ଦେଖିବା। ତାର ସଠିକ୍ ଉତ୍ତର ହେଉଛି option A, immediately. Recording is done immediately after intervention. 14 number ପ୍ରଶ୍ନ, ଡକୁମେଣ୍ଟେସନ୍ is. ତ ଚାରିଗୋଟି ଅପସନ୍ ରହିଛି। ତ ପ୍ରଶ୍ନ ହେଉଛି ଯେ ଡକୁମେଣ୍ଟେସନ୍ is dash ବା ଡକୁମେଣ୍ଟେସନ୍ is, documentation କ'ଣ? 14 ନମ୍ବର ପ୍ରଶ୍ନ। ତ କ୍ୱେଶ୍ଚିନ୍ ନମ୍ବର 14, ଚାରିଗୋଟି ଅପସନ୍ ରହିଛି। Option A, only written communication, option B, only verbal communicator, option C, both A and B, option D, none of above. ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, both A and B. Documentation is only written communication, only verbal communicator. ସେପରି ଆମେ ଦେଖିବା 15 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ। ତ ଏ ପ୍ରଶ୍ନଟି କ'ଣ ରହିଛି ଆମେ ଦେଖିବା। Question number 15, reports and records are important for. 15 number ପ୍ରଶ୍ନ, reports and records are important for. ଚାରି ଗୋଟି ଅପସନ୍ ରହିଛି। ଡିସିସନ୍ ମେକିଂ ଓନ୍ଲି, ଅପସନ୍ ବିରେ ରହିଛି research and education, option C ରହିଛି legal documentation, option D, all of above. ତାର ସଠିକ୍ ଉତ୍ତର ଆମେ ଦେଖିବା option D, reports and records are important for. ଏହାର ସଠିକ୍ ଉତ୍ତର ହେଉଛି all of above. Option D ହେଉଛି କରେକ୍ଟ ଆନ୍ସର୍। ତେବେ ଆଜିର ଏ ଭିଡ଼ିଓରେ ଆମେ ଏତିକି ପ୍ରଶ୍ନ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ମୁଁ ପୁଣି କ୍ୱେଶ୍ଚିନ୍ ନମ୍ବର 16 ଠାରୁ ବା 16 ନମ୍ବର ପ୍ରଶ୍ନ ଠାରୁ ଆମେ ଷ୍ଟାର୍ଟ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ନିହାତି କରନ୍ତୁ ଯେ ଭିଡ଼ିଓଟି ଭଲ ଲାଗୁଛି ନାହିଁ କି ଠିକ୍ ଇନଫର୍ମେସନ୍ ରହିଛି ନାହିଁ, ଯାହାଫଳରେ କି ମୋତେ ଆହୁରି ଖୁସି ଲାଗିବ, ମୁଁ ନେକ୍ସଟ ଏମିତି ଭିଡ଼ିଓ ସବୁ ପ୍ରୋଭାଇଡ଼ କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।